ନବୀନଙ୍କ ପଞ୍ଚମ ପାଳିରେ ଫୋକସ୍ ରହିଛି ମନ୍ଦିର। ପୁରୀ ଶ୍ରୀମନ୍ଦିର, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର ଏବଂ ସମ୍ବଲପୁରର ସମଲେଶ୍ୱରୀ ମନ୍ଦିରର ପାରିପାର୍ଶ୍ୱିକ ବିକାଶ ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ପ୍ୟାକେଜ ଘୋଷଣା କରିଛନ୍ତି ନବୀନ। ତେବେ ନବୀନଙ୍କର ମନ୍ଦିର ପ୍ୟାକେଜକୁ ଘୋଷଣାକୁ ବିରୋଧୀ ସମାଲୋଚନା କରିଛନ୍ତି। ଧର୍ମ ନାଁରେ ନବୀନ ବାବୁ ରାଜନୀତି କରିବାକୁ ଚାହୁଁଛନ୍ତି ବୋଲି କଂଗ୍ରେସ କହିଥିବା ବେଳେ ବିଜେପି କହିଛି ଅପାରଗତା ଲୁଚାଇବାକୁ ଏହା ପ୍ରୟାସ। ତେବେ ବିଜେଡି କହିଛି ଯେଉଁଠି ଲୋକଙ୍କର ଡିମାଣ୍ଡ ରହିଛି ସେଠି ଉନ୍ନତିକରଣ କରାଯାଉଛି।
ନବୀନଙ୍କ ଫୋକସରେ ମନ୍ଦିର। ପ୍ରଥମେ ପୁରୀ, ପରେ ଲିଙ୍ଗରାଜ, ବଳଦେବଜୀଉ ଏବଂ ସମଲେଶ୍ୱରୀଙ୍କୁ ପ୍ୟାକେଜ। ହେଲେ ବିରୋଧୀଙ୍କ ସମାଲୋଚନା। ଲୋକଙ୍କ ଚାହିଦା ରହିଛି କହିଲା ବିଜେଡି। ପଞ୍ଚମ ପାଳିରେ ବିଭିନ୍ନ ମନ୍ଦିରର ଉନ୍ନତି ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ପ୍ୟାକେଜ ଘୋଷଣା କରିଛନ୍ତି ନବୀନ। ପ୍ରଥମେ ପୁରୀ ଶ୍ରୀମନ୍ଦିର, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, କେନ୍ଦ୍ରାପଡ଼ାର ବଳଦେବଜୀଉ ମନ୍ଦିର ପରେ ଏବେ ସମ୍ବଲପୁର ଗସ୍ତ କରି ମା ସମଲେଶ୍ୱରୀ ମନ୍ଦିରର ଉନ୍ନତି ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ନବୀନ। ତେବେ ଏହାକୁ ସମାଲୋଚନା କରିଛନ୍ତି ବିରୋଧୀ। କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ରାଜ୍ୟରେ ସ୍ୱାସ୍ଥ୍ୟ ଏବଂ ଗମନାଗମନ ବ୍ୟବସ୍ଥା ଶୋଚନୀୟ ଥିବା ବେଳେ ନବୀନ ଧର୍ମ ନାଁରେ ରାଜନୀତି କରୁଛନ୍ତି। ସେପଟେ ବିଜେପି କହିଛି, 20 ବର୍ଷ ଶାସନ କାଳରେ ମନ୍ଦିର ପାଇଁ କିଛି ନ କରି ଏବେ ନିଜ ଅପାରଗତା ଲୁଚାଇବାକୁ ଚେଷ୍ଟା କରୁଛନ୍ତି।
କିନ୍ତୁ ଏ ଯେଉଁ ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, କୋଣାର୍କ ମନ୍ଦିର, ସମଲେଶ୍ୱରୀ ମନ୍ଦିର, ଏତେ ମନ୍ଦିର ନ ମାତି ପିଲାଙ୍କ ପାଠପଢ଼ାରେ ସମୟ ଦିଅ, ପଇସା ଦିଅ, ହସ୍ପିଟାଲ ଡେଭଲପମେଣ୍ଟରେ ଦିଅ, ଜଳସେଚନର ବ୍ୟବସ୍ଥା ଦିଅ, ଚାଷ କରିବା, ଆଳୁ ଆଣିବା ବାହାରୁ, ପିଆଜ ଆଣିବା ବାହାରୁ, କଦଳୀ ଆଣିବା ବାହାରୁ, ଗହମ ଆଣିବା ବାହାରୁ, ଇଏ ଧର୍ମର କିଛି ମୂଲ୍ୟ ନାହିଁ। ଇଆଡ଼େ ପେଟ ବଢ଼ି ଯାଉଥିବ, ଖାଇବାକୁ ପାଉନଥିବ, ରୋଗରେ ସଢ଼ୁଥିବ, କେତେ ଭଗବାନଙ୍କୁ ଡାକିବ?
20 ବର୍ଷ ତଳେ, 20 ବର୍ଷ ଧରିକି ଯେଉଁ କଥା କହି ନଥିଲେ, କରିନଥିଲେ, ଯାହା ଓଡ଼ିଶା ଲୋକ ଦେଖିନଥିଲେ, ତାକୁ ଏବେ କରିକି ନିଜର ଯେଉଁ ଅପାରଗତାକୁ ଲୁଚେଇବା ପାଇଁ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଆରମ୍ଭ କରିଛନ୍ତି।
ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି। ପୂର୍ତ୍ତମନ୍ତ୍ରୀ କହିଛନ୍ତି, ହେରିଟେଜ ପ୍ରକଳ୍ପର ଉନ୍ନତି କରିବା ପାଇଁ ଅନ୍ୟ ସବୁ ଜାଗାର ଉନ୍ନତିକରଣ କାର୍ଯ୍ୟ ହାତକୁ ନିଆଯାଉଛି। କେବଳ ପୁରୀ, ଲିଙ୍ଗରାଜ, ସମଲେଶ୍ୱରୀ ନୁହେଁ, ଯେଉଁଠି ଲୋକଙ୍କ ଚାହିଦା ରହୁଛି ସେସବୁ ଆବଶ୍ୟକତା ଅନୁଯାୟୀ ଉନ୍ନତି କରାଯାଉଛି।
ବିକାଶ କ୍ଷେତ୍ର ସବୁ ଜାଗାରେ, ଖାଲି ଇଏ ନୁହେଁ ପୁରୀ ଆଉ ଏଇ ଅନ୍ୟାନ୍ୟ କେବଳ ଶ୍ରୀକ୍ଷେତ୍ର କିମ୍ବା ଲିଙ୍ଗରାଜ ଏକଥା ନୁହେଁ, ସବୁଆଡ଼େ ସେ କାର୍ଯ୍ୟକ୍ରମ, ଡେଭଲପମେଣ୍ଟ କାର୍ଯ୍ୟକ୍ରମ। ଆଚ୍ଛା, ଗୋଟେ ଲୋକଙ୍କର ଡିମାଣ୍ଡ ଅଛି ଆମେ କରିବା ପାଇଁ ସେ କଳା କାର୍ଯ୍ୟକ୍ରମ, ତା ସଙ୍ଗେ ସଙ୍ଗେ ଅନ୍ୟ କାର୍ଯ୍ୟକ୍ରମ କରୁଛୁ, କରାହେଉଛି।
ପୁରୀ ଏବଂ ଲିଙ୍ଗରାଜ ମନ୍ଦିରକୁ ବିଶ୍ୱସ୍ତରୀୟ ଉନ୍ନତିର ସ୍ୱପ୍ନ ଦେଖାଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାକୁ ଲୋକେ ବି ସ୍ୱାଗତ କରିଛନ୍ତି। ତେବେ ଆଗକୁ କେଉଁ ମନ୍ଦିରର ପାଳି ପଡୁଛି ତାକୁ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ସରୋଜ ମଲ୍ଲିକ, MBC news.